ମୋ ଗାଁରେ ମୋ ଘର, ବିଜୁବାବୁ ସେଇଆ କହିଥିଲେ, ତାଙ୍କ ବାପା କହିଥିଲେ। ବିଜୁ ପକ୍କା ଘର କେତେ ହେଇଛି? କେଉଁଠି କୁଆଡ଼େ ଗଲା ସେ ଘର? ଇନ୍ଦିରା ଗାନ୍ଧୀଙ୍କ ନାଁରେ ଘର ହେଇଛି, କୁଆଡ଼େ ଗଲା ସେ ଘର? ହଁ, ପ୍ରାଇମ୍ ମିନିଷ୍ଟର ହାତରୁ ଦେଉଛ ତମେ। 9 ବର୍ଷ ରହିଲ, ଭାରତବର୍ଷକୁ ଖୋଳ କରିଦେଲ। ଏ କର୍ପୋରେଟ୍ ହାଉସ୍ ମାନଙ୍କଠୁ ପ୍ରଚୁର ଅର୍ଥ ନେଇଗଲ। ଏ ବଡ଼ ବଡ଼ କମ୍ପାନୀ ଟାଟା, ଆମ୍ବାନୀ, ଆଦାନୀ ନେଇଗଲ ସବୁ ପଇସା। ଗୋଟେ 3000 କୋଟି ଟଙ୍କାର ଅଫିସ୍ କରିଦେଲ ଏବଂ 26,000 କୋଟି ଟଙ୍କାର ବିଜେପିର ଫଣ୍ଡ, ଇଣ୍ଡିଆରେ ନମ୍ବର 1। ନମ୍ବର 2, ନବୀନ ବାବୁ, ଏ 24 ବର୍ଷରେ ଖୋଳ କରିଦେଲ, ତମ ହୁଣ୍ଡି ମେଲେଇ ଦେଲ। ମୋରି ଏରିଆରୁ ତମେ ଜମି ବିକ୍ରି କରି ଇଡିକୋ ଜରିଆରେ କୋଟି କୋଟି ଟଙ୍କା ଖାଇଗଲ। ତମ ଦଳରେ ନେଇ 300 କୋଟି ଟଙ୍କାରେ ଘର କରିଦେଲ, ଅଫିସ। ଏଇଆ କଲ, ଏଇଆ କଲ ନବୀନ ବାବୁ। ହଁ, ଦରଦାମ ଲୋକ ମରୁଛନ୍ତି। ତମ ଟାଇମରେ କେଉଁଠି ଗୋଟେ କେଉଁଠି ଚାକିରି ପାଇଲେନି। କହୁଥିଲ ବର୍ଷକୁ 2 ଲକ୍ଷ ଲୋକଙ୍କୁ ଚାକିରି ଦେବି, ସେ କହିଲେ 2 କୋଟି। କୁଆଡ଼େ ଗଲା ନରେନ୍ଦ୍ର ମୋଦି? 9 ବର୍ଷରେ 18 କୋଟି ଲୋକ କୁଆଡ଼େ ଗଲା? ତମ 24 ବର୍ଷରେ 48 ଲକ୍ଷ ନିଯୁକ୍ତି। କାହିଁ ଫମ୍ପା ଆବାଜ କରୁଛ? ଆଇନ ଶୃଙ୍ଖଳା ନାହିଁ, ଚାଷୀ ହତାଶ, ଧାନ ବିକ୍ରି କରିପାରୁନି, ଭୟଙ୍କର ପରିସ୍ଥିତି, ଦରଦାମ ଉପରେ ଲୋକ ମରିଯାଉଛନ୍ତି ଖାଇବା ପାଇଁ। କି ଅବସ୍ଥା, ଭାରତବର୍ଷ ଜଳୁଛି। ତେଣୁ ରାହୁଲ ଗାନ୍ଧୀ ଠିକ୍ ସମୟରେ ପଦଯାତ୍ରା କଲେ ବୋଲି ଆଜି କର୍ଣ୍ଣାଟକ ଜିତା ହେଇଛି ଏବଂ ସାରା ଭାରତ 2024 କଂଗ୍ରେସ ହାତେଇବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
ଯୋଜନା କାର୍ଯ୍ୟକାରୀ ହବ ନା ନାହିଁ?
ହଁ, ଏ କିଛି ହବ, ଏ ଆଗରୁ ଏ ଯୋଜନା ଅଛି। ଖାଲି କ'ଣ ମଦଟା ପୁରୁଣା, ଖାଲି କାଚ ବଦଳୁଛି। ଏ ଖାଲି ଯୋଜନା ବଦଳୁଛି, ଏ କାଚ କାମ ଦବନି।